ପଜିଟିଭ୍ ସଂଖ୍ୟା ଶତକ ଟପିଲା, ଲୋକେ ଆତଙ୍କିତ,ପ୍ରଶାସନର ମୁଣ୍ଡବିନ୍ଧା। ଗଞ୍ଜାମ ଜିଲ୍ଲାରେ ଏବେ କରୋନା ସଂକ୍ରମଣରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବେଗୁନିଆପଡ଼ା ବ୍ଲକରେ ଏବେ ପଜିଟିଭ୍ ସଂଖ୍ୟା ଶତକ ପାର କରିଛି। ଏହି ବ୍ଲକର ବୁରୁଝରୀ, ବେଗୁନିଆପଡ଼ା, ଫାଶୀ, ସୁମଣ୍ଡଳ, ଅଙ୍ଗାରଗାଁ ପଞ୍ଚାୟତ ପ୍ରଭୃତି ଅଞ୍ଚଳରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ସମୟ ଅବଧି ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା, ଅତି ଆବଶ୍ୟକୀୟ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ରଖିବା ଏବଂ ଯାନବାହନ ଚଳାଚଳକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବେଗୁନିଆପଡ଼ା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିଲେ ମଧ୍ୟ ଲୋକେ ସଚେତନ ହେଉନଥିବା ଦେଖିବାକୁ ମିଳିଛି। ଗାଁମାନଙ୍କରେ ଲୋକେ ଆଦୌ ନିୟମ ମାନୁନାହାନ୍ତି। ପୋଲିସର ପେଟ୍ରୋଲିଂ ସମୟରେ ଲୋକେ ଲୁଚି ଯାଉଥିବା ବେଳେ ସେମାନେ ଗଲା ପରେ ପୁଣି ବାହାରକୁ ଆସି ଅବାଧରେ ବିଚରଣ କରୁଛନ୍ତି। ତେବେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ଶତକ ପାର ହେବା ଯୋଗୁଁ ପ୍ରଶାସନର ମୁଣ୍ଡ ବ୍ୟଥା ହେବାରେ ଲାଗିଛି। ଏଥିସହିତ ସଚେତନ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।